ଦେଖୁଛନ୍ତି ଯେଉଁ ଜାଗାଟି, ଏଇଠୁ କରାଣ୍ଡିଆ ନଦୀଟି ବାହାରିଛି। ତାଟେ ପୁରା ବୁଡ଼ିଗଲାଣି ଆଉ।
ମୋର ଏତେ ଇଏ କମିଲାଣି।
ସେ ପୁରୁଣା ଦୋକାନ ଅଛି ନା କି? ଇଏ କେତେ ବର୍ଷ ଦୋକାନ ହେଲାଣି?
ଏ 22-23 ବର୍ଷ ହେଲାଣି।
ଓ, ଏକାଥରେ ଚାରି ଜଣ ନହେଲେ ବୋରିଂ ଚାଲିବନି। ବାଗୁଡ଼ି ଖେଳ ଭଳିଆ ହେଉଛି ନା ନାଇଁ?
ବାଗୁଡ଼ି ଖେଳ ଆଉ ସେ ଛୁଆ ଖେଳୁଥିଲେ, ଆଉ ଖେଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। 10:30 ସମୟ, ପ୍ରବଳ ଖରା। ଏଇ ଖରାରେ ସେ ଆର ଗାଁକୁ ଯିବା ନଦୀ ସେପାରି। ନଈରେ ଭାଇମାନେ ସବୁ ଗାଧୁଆ ଗାଧି କରୁଛନ୍ତି। ସେପଟେ ବି ଗାଧୁଆ ହେଉଛି, ମାଛ ବି ଜାଲ ପକାଉଛନ୍ତି। ଅସହ୍ୟ ଖରାରେ କ୍ୟାମେରା ଫ୍ୟାମେରା ସବୁ ତାତି ଯାଉଛି। ବହୁତ ସମୟ ଧରି ରେକର୍ଡ଼ିଂ ଟୋଟାଲି କରି ହେଉନାହିଁ। ଆଉ ବେଳେବେଳେ ଭଏସ୍ ଆଉ ଚିତ୍ର ଭିତରେ ଭିନ୍ନତା ମଧ୍ୟ ହେଇଯାଉଛି, ଯେତେବେଳେ ଏକ୍ସେସ୍ ହିଟ୍ ହେଇଯାଉଛି। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲି ଏପଟେ ହୁରାସାହି ପୋଲ ଗୋଟେ ଅଛି। ସେଇ ପୋଲ ପାର ହେଇ ସେପଟରେ କାମ କିଛି ଅଛି, ଯିବା ଆଉ ତା ସହିତ କିଛି ଜାଗା ମଧ୍ୟ ଦେଖିବା। ଖରାରେ ପ୍ରାୟ ଦେଖୁଥିବେ ଲୋକ ଚଳପ୍ରଚଳ ପ୍ରାୟତଃ ଏଇ ସମୟରେ ନାହିଁ। 11ଟା ଭିତରେ ସମୟ ହୋଇଗଲାଣି। ଗୋଟେ ବଢ଼ିଆ କଇଁଆ ଗଛଟିଏ ଏଇ ନଦୀ କୂଳରେ ହେଇଛି। ପତ୍ର ସବୁ ଝଡ଼ି ଯାଇଥିଲା, ପୁଣି ପତ୍ର କଅଁଳି ଯାଇଛି, ବଢ଼ିଆ ସୁନ୍ଦର ଲାଗୁଛି। ପଲା ଗୋଟେ ନଦୀ କୂଳରେ। ଆଉ ଏ ରାତିରେ ଆସିକିରି ଲୋକମାନେ ବୋଧେ ଏଠି ଶୁଆଶୁଇ କରନ୍ତି। ବଢ଼ିଆ ଲାଗୁଛି ଜାଗାଟି। ଉଫ୍, କଇଁଆ ଗଛ ମୂଳ ଏଇ ଯେଉଁ ବନ୍ୟା ହେଉଛି ପ୍ରତିବର୍ଷ, ପୁରା ଖାଇଗଲାଣି। ମଞ୍ଚାଟିଏ ହେଇଛି, ତା ଉପରେ ଆମର ତାଳ ବରଡ଼ା ସବୁ ପଡ଼ିଛି। ପୁରା ଘର ଟାଇପ୍ର ହେଇଛି। ଆଉ ଖରାଦିନେ ଏଠାରେ ଆସିକିରି ସେପଟେ ଫସଲ କିଛି ବୋଧେ ଲାଗିଛି, ଜଗାଜଗି କରୁଛନ୍ତି। ପାଣି ମୋଟେ ନାହିଁ ଭାଇ ବେଶୀ ନା କି? ଏପଟକୁ ଏ କୂଳକୁ କେତେ ପାଣି? ଆଚ୍ଛା, ଇଏ ଯେଉଁ ଖାଲ ଏପଟେ ଅଛି କି? ବେକେ ବି ହେଉନାହିଁ। ପାଣି ସବୁ ନଦୀରୁ ଉଠୁଛି। ଇଏ ବୋରିଂ ହେଇଛି। ବିସ୍ତୀର୍ଣ୍ଣ ଚାଷ ଜମି ସବୁ ରହିଛି। ସେପଟେ ଆମେ ଯେଉଁ ଦେଖିଲେ ବୋରିଂ ହେଇଛି, ସେ ପାଣି ଗୁଡ଼ିକ ସବୁ ସୁବିଧା ରହିଛି ବିଲକୁ ମାଡ଼ିବା ପାଇଁ। ସବୁ ଗୋଟେ ଗୋଟେ ଜାଗାରେ ସବୁ ପଏଣ୍ଟ କରାଯାଇଛି, ସେ ପାଣି ଆସୁଛି, ବିଲକୁ ମାଡ଼ୁଛି। ସେଇ ଯେଉଁ ରାସ୍ତାଟା କୁଆଡ଼େ ଯାଇଛି?
ଏଇଟା ବାଲିସାହି।
ବାଲିସାହି। ବାଲିସାହି କେତେ ବାଟ ଏଇଠୁ?
ଏଠୁ 2 କିଲୋମିଟର।
2 କିଲୋମିଟର ନାଇଁ କି? ଘାସ ଫାସ କରିକିରି ଘରକୁ ଆଣିଲେଣି ଆଉ।
କଣ କରିବା ଆଉ, ଖରା ଦିନ।
ବେଳାବେଳି ପଳେଇ କମ୍ ଖରା ହେଉଛି।
ଲୋକ ରହୁନାହାନ୍ତି ପାଟରେ, ଏମିତି ଖରା।
ଇଏ ରାସ୍ତାଟା କ'ଣ ଏମିତି ମାଟି ରାସ୍ତାଟା ପଡ଼ିଛି?
ଏଇ ଲୋକ ସବୁ ନେଇଛନ୍ତି ଯୋଉ ଖୋଳିକିରି ଯୋଉ ପାଇପ୍। ଏମିତି ଲୋକ ଗାଡ଼ି ଘୋଡ଼ା ଯାଇପାରୁନି।
ରାସ୍ତା ଭଲ ଥିଲା ଆଗରୁ?
ଆଗରୁ ଭଲ ଥିଲା ବା।
ଏଇ ନଈ ବନ୍ୟା ଆସିଲେ ଏଗୁଡ଼ା ସବୁ ଧୋଇ ଯାଉଥିବ ତ ଆଉ କ'ଣ?
ହଁ।
ପାଣି ସେପଟେ ଦେଖୁଛନ୍ତି, ଯେଉଁ ପାଣି ଗୋଟେ ଆସୁଛି, ସେ ପାଣି ସେଇ ପାଇପ୍ ଦେଇ ସବୁ କନେକ୍ସନ୍ ରହିଛି, ସେପଟକୁ ଯାଉଛି। ଜଳସେଚନର ସୁବିଧା ଏପଟେ ରହିଛି। ସିଏ ବଡ଼ ପଟି ସବୁ ପୋଟଳ ଚାଷ କରାହେଇଛି, ଆଉ ମକା ଚାଷ ବି ଏପଟେ କରାଯାଏ। ଆଉ ସବୁଜିମା ଭରା ଏପଟ ଗାଁ ଗୁଡ଼ିକ ସବୁ। ଏଇ ଖରାଦିନେ ଆପଣ ଦେଖିବେ ରାସ୍ତା କଡ଼ରେ ସବୁ କୃଷ୍ଣଚୂଡ଼ା ଗଛରେ ସୁନ୍ଦର ନାଲି ନାଲି ଫୁଲ ଗୁଡ଼ିକ ସବୁ ଫୁଟିଥିବ ଆଉ ବଢ଼ିଆ ଲାଗେ। ଦୁଇ ପ୍ରକାର ଫୁଲ, ଗୋଟେ ହଳଦିଆର ଆଉ ଗୋଟେ ଲାଲ। ବଢ଼ିଆ ମୋତେ ଲାଗେ ମଧ୍ୟ ସେ ଫୁଲ ଗୁଡ଼ିକ। ଏଇ ନଦୀ କୂଳରେ ବଡ଼ ବଡ଼ ଗଛ ସବୁ ରହିଛି କୃଷ୍ଣଚୂଡ଼ାର। ଏ ଅସହ୍ୟ ଖରା ମଣିଷ ତ ସହିପାରୁନି, ପକ୍ଷୀମାନେ ମଧ୍ୟ ଦେଖନ୍ତୁ କେମିତି ଆସି ପାଣିରେ ସବୁ ପଡ଼ିଛନ୍ତି। ବଗ ଗୁଡ଼ିକ ସବୁ ପାଣି ଆସି ପିଉଛନ୍ତି। ଅଳ୍ପ ଅଳ୍ପ ପାଣି ରହିଛି। ପ୍ରକୃତି ଆମକୁ ଖରା ଦେଇଛି, ବର୍ଷା ଦେଇଛି, ସବୁକିଛି ସହିବାକୁ ଆମକୁ ପଡ଼ିବ। ଖରା ଆସୁ କି ବର୍ଷା ଆସୁ, ମଣିଷ ତା'ର କାମ କେବେ ଅଟକାଇବ ନାହିଁ। ସେମିତି ପଶୁ ପକ୍ଷୀମାନେ ମଧ୍ୟ ସେମାନଙ୍କର କାମ ଅନବରତ କରି ଚାଲିଛନ୍ତି। ଏ ଦିନ 11:30ରେ ଭାଇନା କ'ଣ ପାଣି ମଳଉଛନ୍ତି ବା? ଏ ବୋରିଂ ପାଣି ଯେଉଁ ଆସୁଛି ତ 10 ବାଇ ଆଖଡ଼ା, ଆପଣଙ୍କର ସିରିଏଲ୍ ନମ୍ବର ଯେତେବେଳେ ପଡ଼ିବ ନା କ'ଣ? ଓ, ଏକାଥରେ ଚାରି ଜଣ ନହେଲେ ବୋରିଂ ଚାଲିବନି। ସେପଟେ ଯେଉଁ ଆମର ଖୋଳାଖୋଳି କ'ଣ ସବୁ ଚାଲିଛି? ଆଚ୍ଛା, ବଢ଼ିଆ ପାଣି ଆସୁଛି ପୁରା ସ୍ପିଡ଼ରେ ଆଉ ନା କି?
ନାଇଁ।
ଆଉ?
ବେଶୀ ଖୋଲି 6 ଜଣ ଖୋଲି ଦେଇଛନ୍ତି।
6 ଜଣ ଖୋଲି ଦେଇଛନ୍ତି?
ହଁ।
ସେ ବୋରିଂ କେତେ ସମୟ ଚାଲେ?
ସେ ସେମିତି ଇଏ ନାହିଁ, ଚାଲିବ ତ 4 ଘଣ୍ଟା 5 ଘଣ୍ଟା ଚାଲିବ।
4-5 ଘଣ୍ଟା ଚାଲିବ।
ସେଠି ଘର ଗୋଟେ କାମ ହେଉଛି ଗୋଟେ ସେପଟେ, ତା ମେସିନ୍ ଫେସିନ୍ ଆଣି ରଖିବା ପାଇଁ ନା କି?
ସେ ଆଉ ଗୋଟା ବୋରିଂ, ଆଉ ଦୁଇଟା ବୋରିଂ ପଡ଼ିବ।
ସତ କଥା ଭାଇ, ଗୋଟେ କଥା କହିବେ, ଖରାରେ ପାଣି ମଡ଼େଇଲେ ଭଲ ନା ରାତିରେ ପାଣି ମଡ଼େଇଲେ?
ରାତିରେ ପାଣି ମଡ଼ିବାଟା
ଭଲ ନା କି? ଗଛଟା ଅଧିକ ସତେଜ ରହିବ ରାତିରେ ପାଣି ମଡ଼େଇଲେ।
ରାତିରେ ପାଣି।
ଏଇଖିଣା ଡହ ଡହ ଖରାକୁ ଆପଣଙ୍କ ଦେହରେ ପାଣିଟା ପକେଇଲେ କେମିତି ଗୋଟେ ରିଆକ୍ସନ୍ ଟାଇପ୍ର କରେ, ସେମିତି ଗଛ ବି ଗୋଟେ ଗଛ ବି ସେମିତି ନା କି?
ଗଛ ବି ସେମିତି।
କିନ୍ତୁ କ'ଣ କରିବେ, ଏବେ 5-6 ଜଣ ହେଲେ ଯାଇ ବୋରିଂ ଚାଲିବ।
ତିନି ଜଣ, ମିନିମମ୍ ତିନି ଜଣ ହେଲେ ବୋରିଂ ଚାଲିବ।
ବୋରିଂ ଚାଲିବ। ବୋରିଂ କେତେ କ'ଣ ପଇସା ଆପଣଙ୍କ ଠାରୁ ନିଅନ୍ତି?
ସେ ନାଇଁ।
ଘଣ୍ଟାକୁ ନା କ'ଣ? ଆଉ?
ଗୁଣ୍ଠ ହିସାବ ଆଉ ଫସଲ ସରିବା ପର୍ଯ୍ୟନ୍ତ 150 ଟଙ୍କା।
ଏ ବିଲଟା ଆପଣଙ୍କର?
ହଁ।
ଏଇ ଜାଗାଟା ଟିକେ ସୁଲସୁଲିଆ ପବନ ହେଉଛି, ଯାହା ହଉ ଖରା ଭୀଷଣକୁ ଟିକେ ଏ ବାଉଁଶ ବୁଦା, ଆମର ଚାଖୁଣ୍ଡା ଗଛ ଆଉ ସାହାଡ଼ା ଗଛ।
ସାହାଡ଼ା ଗଛ।
ଭାଇନା, ଡାକ ନା କ'ଣ?
ସୁଧାକର ବେହେରା।
ଡାକନ୍ତି କ'ଣ?
ସୁଧାକର।
ସୁଧାକର ଡାକନ୍ତି। ନଈ ପାରି ହେଇ ଏପଟେ ଆସି ଚାଷବାସ କରୁଛନ୍ତି।
ହଁ।
ଜମି ଗୁଡ଼ିକ ସେପଟେ ନାହିଁ, ବାଲି ସାହିରେ?
ନାଇଁ, ମୁଁ ଭାଗ କରୁଛି।
ଭାଗ କରୁଛନ୍ତି। ଇଏ ସବୁ ଭାଗଦାରୀଙ୍କ ବିଲ।
ହଁ।
ତାଙ୍କୁ ଯାହା ବାର୍ଷିକ ଯାହା ପାଉଣା ଦେଉଥିବେ ଆଉ।
ହଁ।
ଇଏ ଗୁଣ୍ଠ ହିସାବରେ ପଇସା ନାଇଁ?
ହଁ।
ଯେତେ ଗୁଣ୍ଠୁ ମଡ଼େଇବେ ସେଇ ଅନୁସାରେ ପଇସା।
ହଁ।
ପ୍ରବଳ ଖରା, ପାଣି ଟିକେ ପିଇଦେବା। ଖରା ଭଳିଆ ଖରା। ଗାଧେଇବାକୁ ଯିବେ ନା କ'ଣ? ପାଣି ତ ନାହିଁ ନଈରେ ଆଉ।
ନଈରେ ପାଣି ନାହିଁ, ଆଜି ଶୁଖିଗଲା।
ଆଜି ଶୁଖିଗଲା। ସେ ଯେଉଁ ଡଙ୍ଗା ଗୁଡ଼ିକ ଦେଖା ହେଉଛି, ସେ ଡଙ୍ଗା ଏଇ ବନ୍ୟା ବେଳେ ଚାଲେ ନା ଅଲଗା?
ନାଇଁ, ଏଠି ଡଙ୍ଗା ଘାଟ ଚାଲୁଥିଲା।
ଘାଟ ଚାଲୁଥିଲା, ଏବେ ବନ୍ଦ ହେଇଗଲାଣି।
ଘାଟ ବନ୍ଦ କଣ, ଯୋଉ ହୁଆ ସେଇ ପାଖରେ ପୋଲଟା ହେଇଗଲା ତ।
ହଁ।
ଆଉ ଲୋକ ଡଙ୍ଗା ଅପେକ୍ଷା କାହିଁ କରିବେ, ଏତେ ପୋଲି ହେଲେ।
ତଥାପି ଏଇ ଡଙ୍ଗା ଗୁଡ଼ିକ ଏବେ ପଡ଼ିଛି ସେମିତି। ଏ ଡଙ୍ଗା କାହାର ସବୁ? ସେପଟ ବାଲାଙ୍କର। କେତେ ଟଙ୍କା ନିଅନ୍ତି?
ହଁ, ସେ ନିଅନ୍ତି ଜଣକା 5 ଟଙ୍କା, 10 ଟଙ୍କା ଏମିତି ନିଅନ୍ତି ଆଉ।
ଆଚ୍ଛା, ତମକୁ ସୁବିଧା ହେଇଗଲା ହାଟ ଫାଟ କରିବା ପାଇଁ?
ହାଟ ପାଇଁ ଆମକୁ ଆମେ ତଳକୁ ଯିବାକୁ ପଡୁଛି, ଆମେ ସାଇକେଲ ଗଲା ଆମେ ତଳକୁ ଯିବାକୁ ପଡୁଛି।
ତଳକୁ?
ହଁ।
ନହେଲେ ଏପଟେ ଦେଇକିରି କୋଉଠି ତର୍ତ ହାଟକୁ ଯାଉଥିଲେ ନାଇଁ କି?
ନାଇଁ, ଚାନ୍ଦଳ। ଆମେ ତର୍ତ ହାଟ ଯାଉନା, ଆମେ ଯାଉ ଚାନ୍ଦଳ।
ଚାନ୍ଦଳ।
ଚାନ୍ଦଳ, ନିଚନକୋଲି ଏଗୁଡ଼ା ଯାଉ।
ସେପଟେ ବୁଲିକିରି ଯିବାକୁ ପଡୁଛି ଆଉ।
ବୁଲିକି।
ମାନେ you ସେପ୍ରେ ଆଉ ନାଇଁ କି?
ହଁ, କଷ୍ଟ ହଉଛି ଟିକେ ଆଉ।
କଷ୍ଟ ଟିକେ ହେଉଛି। କଷ୍ଟ ହଉ ପଛେ କିନ୍ତୁ
ନା, ସେଫ୍ ନୁହଁ। କଷ୍ଟ ହେଲେ ବି ସେଫ୍ କେମିତି ହବ?
କେମିତି?
କଷ୍ଟ ହେଲେ
ରାତି ଅଧରେ ଗୋଟେ କାହାର ମେଡିକାଲ ଇମର୍ଜେନ୍ସି ପଡ଼ିବ।
ସେ ତ ମେଡିକାଲ କେ ତ ତଳ ଲାଇନ ଆମେ ଅଛି ଯାଉଛୁ।
ଆଚ୍ଛା, ଆଉ କ'ଣ ଏପଟେ ଡଙ୍ଗା ଥିଲା ତମର ସୁବିଧା ହଉଥିଲା, ପୁଣି ପୋଲ ହେଇ ଅସୁବିଧା।
ଆମର ଡଙ୍ଗାଟା ଥିଲେ ନହେଲେ ପୋଲଟା ଉପର ମୁଣ୍ଡରେ ହେଲେ ସୁବିଧା।
ଆଉ ଗଭର୍ଣ୍ଣମେଣ୍ଟ କ'ଣ ଏତେ ପୋଲ କରିବ? ମାନେ କ'ଣ 2-3 କିଲୋମିଟର ପୋଲ ଗୋଟେ ଗୋଟେ କରିବ?
ସେଠି ଯୋଉ ପୋଲଟା ହେଲା ସେଇଟା କଣ ସୁବିଧା?
ଆଚ୍ଛା, ସେଇଟା ଆପଣମାନଙ୍କ ପାଇଁ ହୁଏତ ସୁବିଧା ନ ହେଇପାରେ, କିନ୍ତୁ ସେ ପାଖ ଅଞ୍ଚଳ ଲୋକମାନଙ୍କ
ପାଖ ଅଞ୍ଚଳ ସେଠୁ ତଳକୁ ଖସୁଥିଲେ। ସେ ଏବାଟେ ଦେଇକି ଯାଇପାରିନଥାନ୍ତେ।
କଥା ତାଙ୍କର
ସେଇଟା ତ ବନ୍ୟା ସମୟରେ ସେ ବୁଡ଼ିବ। ପୋଲ ହେବାର କ'ଣ ଲାଭ ଅଛି? ସେ ରାସ୍ତା ବୁଡ଼ିଯିବ, ଲୋକ ଯିବେ କେମିତି? ଆପ୍ରୋଚ ରୋଡ ତ ବୁଡ଼ିବ।
ଗଭର୍ଣ୍ଣମେଣ୍ଟ ତାର ଯୋଉଠି ସ୍ଥିର କରିବ ନା ପୋଲ କରିବା ପାଇଁ, ଯୋଉଠି ଲୋକଙ୍କର ଚଳପ୍ରଚଳ ଅଧିକ ସୁବିଧା ରହିବ ସେ ଜାଗାରେ କରିବ ନା, ଆମେ ଖାଲି କହିଦେଲେ ହବ? ଭାଇନା, ନାଁ କ'ଣ ଆପଣଙ୍କର?
ଉମେଶ ଚନ୍ଦ୍ର ବେହେରା।
ଉମେଶ ଭାଇ ଡାକନ୍ତି।
ହଁ।
ଏ ଗାଁ ନାଁ କ'ଣ ଆପଣଙ୍କର?
ଏଇଟା ହେଉଛି ଶିଶୁଆ, ରାସ୍ତା ସେପଟ ହେଉଛି ପୁରୁଷୋତ୍ତମପୁର, ଆମ ଘର ବି ପୁରୁଷୋତ୍ତମପୁର।
ଯାହା ଗୋଟେ ଭାଇଚାରା ରହିଛି ଗାଁ ଗାଁ ଭିତରେ। ବାଗୁଡ଼ି ଖେଳ ଭଳିଆ ହଉଛି ନା ନାଇଁ?
ବାଗୁଡ଼ି ଖେଳ ଆଉ ସେ ଛୁଆ ଖେଳୁଥିବେ, ଆଉ ଖେଳୁନାହାନ୍ତି।
ଆଉ ଖେଳୁନାହାନ୍ତି।
ଆମେ ବି ଛୋଟବେଳେ ଖେଳୁଥିଲୁ, ଆଉ ଖେଳୁନାହାନ୍ତି।
ସେ ଛୋଟ ବେଳର ଆଉ ମଜା ନାହିଁ ଗାଁ ଗଣ୍ଡାରେ ନାହିଁ।
ନା,
ଏବେ ସବୁ ଡିଜେ ଫିଜେ ବାଜିକିରି ପୁରା ସବୁ ଆଧୁନିକ ସବୁ ହେଇଗଲେଣି ଆଉ ନାଇଁ କି?
ଡିଜେ ପୁରା।
ଆପଣଙ୍କୁ ଭଲ ଲାଗୁଛି ଏ ସମୟ?
ହଁ, ସମୟ ତ ପରିବର୍ତ୍ତନ ହେଉଛି, ଆଉ ଭଲ ଲାଗିବନି? ଆମେ ସମୟକୁ ନେଇକି ଆମେ ଚାଲିବା ଆଉ କଣ।
ଆଉ ଗୋଟେ ଭଲ କଥା, ଯାହା ହଉ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଲା, ସମୟ ସହିତ ଆମେ ବି ପରିବର୍ତ୍ତନ ହବା।
ଚାଲିବ। ପରିବର୍ତ୍ତନ ହେବାକୁ ପଡୁଛି।
ଆମେ ପରିବର୍ତ୍ତନ ନହେଲେ ଆମେ ରହିଯିବା ବହୁତ ତଳେ।
ତଳେ।
ହଉ, ମୁଁ ଆଗକୁ ଚାଲିଲି। ଆଗରେ ଆଉ କେତେ ବାଟ ରହିଛି? ଅଳ୍ପ ବାଟ ନାଇଁ?
ଭାଇ, ଏଇ ରାସ୍ତାଟା ଯିବେ ଲାଷ୍ଟ, ବୁଲିବେନି।
ବୁଲିବିନି ପୁରା ଏଇ ପଡ଼ିଛି।
ଶୁଣ, ରାସ୍ତା ଏଇଠୁ ଯୋଉଠି ବୁଲିବେ, ସେଇଟା ହେଉଛି ଲୁଣା ନଦୀ। ଏଇଟା ହେଉଛି କରାଣ୍ଡିଆ। ଯଦି ବୁଲିକି ଯିବେ, ଆଗରେ ଅଛି ସେଠି ଯୋଉଠି ବୁଲିବାକୁ ପଡ଼ିବ ଆଡ଼କୁ ସଟଲେଜ ସ୍କୁଲକୁ, ସେଠି ଆଉ ବୁଲିବେନି, ସେଇଠି ଗାଡ଼ି ବାଟ ଅଛି, ଗାଡ଼ି ଗଡ଼େଇ ଦେବେ ପୁରା, ମାନେ ଯିବା ଆସିବା ବାଟ।
ହଉ, ଯା। 100ରୁ 200 ମିଟର ଦୂରରେ ଦେଖୁଛନ୍ତି ଯେଉଁ ଜାଗାଟି, ଏଇଠୁ କରାଣ୍ଡିଆ ନଦୀଟି ବାହାରିଛି। ଅଧିକ ପାଣି ଯେଉଁଟା ଦେଖାହେଉଛି ଲୁଣା ନଦୀ, ବାଲି ଯେଉଁଠି ଦେଖାହେଉଛି ସେଇଠୁ କରାଣ୍ଡିଆ ନଦୀ ଆଗକୁ ଯାଇଛି। ଏଇଟା ଲୁଣା, ସେ ଯେଉଁ ବାଲି ଦେଖାହେଉଛି ସେଇଠୁ କରାଣ୍ଡିଆ ବାହାରିଗଲା। ଆଉ କ'ଣ?
ସେଇଟା ଅତି ଗଣ୍ଡ ଯାହା ସେଇଟା ପୋତିଦେଲା।
ବହୁତ ଗଣ୍ଡ।
ବହୁତ ଗଣ୍ଡ ଥିଲା, ଭୟ କରନ୍ତି।
ହଁ, ଲୋକ ଗାଧୋଇବାକୁ ଭୟ କରନ୍ତି।
ଗୋଟେ ଲୋକ ଯାଉଥିଲା ପହଁରି।
ହଁ, ମରିଗଲା।
ମରିଗଲା।
ପଥର ବନ୍ଧ ପଥର ଦାବିଦେଲା। ମୁହଁଟା ତଡ଼ା ହେଇଯାଉଛି ସବୁବେଳେ, ପ୍ରତିବର୍ଷ ମୁହଁ ବାଲି ପଳେଇଲା ବେଳକୁ ସେଇଟା ଅଟୋମେଟିକ୍ ପୋତି ହେଲା।
ଏ ନଦୀ କୂଳରେ ସଠିଲ ସ୍କୁଲ ପଡ଼ିବ। ଏଇଟା ହେଉଛି ଶେଷ ଗାଁ, କରାଣ୍ଡିଆ ଆଉ ଲୁଣା ମଝିରେ। ମଉସା, ଚକୋଲେଟ୍ ଅଛି? ଚକୋଲେଟ୍ ଆପଣ ଥଣ୍ଡା ଫଣ୍ଡା କିଛି ରଖୁନାହାନ୍ତି ବୋଧେ?
ଥଣ୍ଡା ସେଇ ଗୋଟେ ଜାଗା ରଖିଛି, ଆଉ 2 ଜଣ ରଖିଲେ କ'ଣ ହବ?
ବିକ୍ରି ହଉନି ନାଇଁ?
ଯେତିକି ଟ୍ରାଞ୍ଜାକ୍ସନ୍ ହବା କଥା ସେତିକି ହବ ନା, ଆଉ କୋଉଠୁ ଆସିବ?
ହଁ, ଆଉ ଚକୋଲେଟ୍ ଟିକେ ଭଲ ଚକୋଲେଟ୍ 5-10 ଟଙ୍କାରେ ଦେଲେ। ଗୁଳୁଗୁଳି ଭଳିଆ ଗୁଳୁଗୁଳି ହେଉଛି।
ଓ, ଆଜି କୁହନା କୁହନା।
ଆପଣ ତ ପୁରା ସେ ନୀଳ ସାର୍ଟ ପୁରା ବୁଡ଼ିଗଲାଣି ଆଉ।
ମୋର ଏତେବେଳେ ଇଏ କମିଲାଣି।
ସେ ପୁରୁଣା ଦୋକାନ ଅଛି ନା କି? ଇଏ କେତେ ବର୍ଷ ଦୋକାନ ହେଲାଣି?
ଏ 22-23 ବର୍ଷ ହେଲାଣି।
ଚାଉଳ, ଡାଲି, ପିଆଜ, ଆଳୁ ସବୁ ବିକ୍ରି ବଟା ଚାଲିଛି। ଆପଣଙ୍କ ଗାଁରେ କେତେ ଲୋକ ସଠିଲରେ?
ଏ ସଠିଲରେ କମ୍।
କମ୍ ଲୋକ। ଏପଟ ଆପଣଙ୍କ ଦୋକାନକୁ କେଉଁ କେଉଁ ଗାଁର ଲୋକ ଆସନ୍ତି ନେବା ପାଇଁ?
ଏପଟେ ଶିଶୁ ଆସନ୍ତି, ସଠିଲ ଆସନ୍ତି, ପୁରସ୍ତମପୁର ଆସନ୍ତି ବି। ଗୋଟେ ଖାଇଛନ୍ତି?
ହଁ, ଗୋଟାଏ ଖାଇଛି। ଆଉ ଅରେଞ୍ଜ ଚକୋଲେଟ୍ ମଉସା, ଆଗେ ଯେଉଁ ଆସୁଥିଲା ଅରେଞ୍ଜ ଚକୋଲେଟ୍ ଯେଉଁ ଫାଳିକିଆ,
ସେଗୁଡ଼ା ଆସୁଛି।
ଆସୁଛି?
ଆସୁଛି ସେଗୁଡ଼ା।
ସିଏ ନୁହଁ ମ, ସେଇ ଯେଉଁ ମାନେ ଏ ଚକୋଲେଟ୍ ନୁହଁ।
ନାଇଁ, ମୁଁ ବୁଝୁଛି।
ସେ ପିଲାବେଳେ ଆପଣ ବିକୁଥିଲେ ନା?
ଲେମ୍ବୁ ପାଖୁଡ଼ା ଭଳିଆ।
ହଁ, ସେ ସେତେବେଳେ କେତେ ଲେଖା ଥିଲା ଯେତେବେଳେ ପ୍ରଥମେ ଦୋକାନ କରିଥିଲେ?
ସେଗୁଡ଼ା ଥିଲା 10 ପଇସା ଲେଖା।
10 ପଇସା ଲେଖା।
ଏବେ ସେଇଟା ଟଙ୍କାଟା।
ଟଙ୍କାଟା।
ଆଉ ଯୋଉଟା 10 ପଇସାରେ ପାଇପାରୁଥିଲ, ସେ ଚକୋଲେଟଟା ବର୍ତ୍ତମାନ ସେ ଟଙ୍କାଟାରେ ବି ସିଏ ନୁହେଁ, ସେ 2 ଟଙ୍କା।
2 ଟଙ୍କା। ସେପଟେ ଦିଅନ୍ତୁ, ଯେଉଁ ପାର୍ଲେର ଦିଅନ୍ତୁ।
ଏଇଟା ବି ସେଇ ପାର୍ଲେର।
ପାର୍ଲେର ସେଇ ଗୋଟେ ଟଙ୍କା ତ?
ଏଇଟା 50 ପଇସା, ସେଇଟା ଟଙ୍କା।
ସେ ଟଙ୍କିକିଆ ଦିଅନ୍ତୁ। ସେ ଭାରି ଟେଷ୍ଟ ଲାଗେ। ଆମେ ସ୍କୁଲରେ ଯେତେବେଳେ ପଢୁଥିଲୁ ସେ ଯୋଉ
ସେଇ ଚକୋଲେଟଟା ସବୁଠୁ ଭଲ ଚକୋଲେଟ ଥିଲା। ଆଉ ବଢିଆ ଚକୋଲେଟ।
ଆଉ ଗୋଟେ ଆସୁଥିଲା ମଉସା, ଧଳା ଧଳା ଠିକିରି ହେଇ ସେ ଚକୋଲେଟ ଗୁଡ଼ା ନଡ଼ିଆ ଟାଇପର ଲାଗେ, ଭଲ ଲାଗେ ନା ସେ ଚକୋଲେଟ? ସେ ଚକୋଲେଟ ବି ବନ୍ଦ ହେଇଗଲାଣି।
ସେ ସବୁ ବନ୍ଦ।
ସେତେବେଳେ ପିଲାବେଳେ କମ ଭେରାଇଟି, ହଁ, କମ ଭେରାଇଟି ଚକୋଲେଟ ଆସୁଥିଲା, କିନ୍ତୁ ଭାରି ସ୍ୱାଦ ଲାଗେ।
ଆରେ ନବ ଯଦି ନିଅ।
ନିଅ, ନବନି ଚକୋଲେଟ? ଏଇ ନିଅ ମଉସା, ଦେଇ ଦିଅନ୍ତୁ। ସିଏ ଲାଜ କରୁଛନ୍ତି।
ଲାଜ କରୁଛନ୍ତି।
ନିଅ, ତୋର ଗୋଟା, ତାର ଗୋଟା। ଯା ଯା, ପଳା ଘରକୁ ପଳା, ପ୍ରବଳ ଖରା। ଯାହା ହଉ, ଛୋଟିଆ ଗାଁଟିଏ, ଓଡ଼ିଶାର ଅନେକ ଗାଁ ଗଣ୍ଡା ରହିଛି ଏବଂ ପ୍ରତ୍ୟେକ ଗାଁକୁ ଗଲେ କିଛି ନା କିଛି ଭିନ୍ନତା ମଧ୍ୟ ଆପଣ ପାଇବେ। ଲୋକମାନଙ୍କର ଚାଲିଚଳଣି ହଉ, ଲୋକମାନଙ୍କର କଥା କହିବା ଶୈଳୀ, ସବୁ ଜାଗାରେ କିଛି ନା କିଛି ଭିନ୍ନ ରହିବ। ଆମ କେନ୍ଦ୍ରାପଡ଼ାରେ ଯେମିତି ଲୋକ କଥା ହୁଅନ୍ତି, ବାଲେଶ୍ୱରରେ, ମୟୂରଭଞ୍ଜରେ ଟିକେ କଥାରେ ଅଲଗା ଆସିବ, ସେପଟେ ସମ୍ବଲପୁରରେ ଭାଷା ଟିକେ ଅଲଗା। ସେଇଭଳି ଆମେ ଯଦି ଏପଟ ଦକ୍ଷିଣ ଓଡ଼ିଶାକୁ ଯିବା, ସେଠାରେ ମଧ୍ୟ ଭାଷାରେ ଟିକେ ଭିନ୍ନତା ପାଇବେ। ପୁରୀରେ ମଧ୍ୟ ଭାଷାରେ ଟିକେ ଭିନ୍ନତା ପାଇବେ। ଏ ସୁନ୍ଦର ରାସ୍ତାଟି ପ୍ରାୟତଃ ଏଇ ଲୁଣା ନଦୀ କୂଳେ କୂଳେ ପଡ଼ିଛି। ଆଗରେ ଅନେକ ଗାଁ ରହିଛି। ଆଉ ଏ ରାସ୍ତାର ଏ ନଦୀ ପାର୍ଶ୍ୱରେ ବାଉଁଶ ବୁଦା ଗୁଡ଼ିକ ଅନେକ ରହିଛି। ଆଉ ପୋଟଳ ଚାଷ ସହିତ ଅନେକ ଚାଷ କରାଯାଇଛି। ସେଇ ଯେଉଁ ଆଗରେ ଯେଉଁ ଗାଁଟି ରହିଛି, ଏ ଗାଁଟା ହେଉଛି ଶିଶୁଆ ଗାଁ। କେମିତିଆ ଲାଗୁଛି ଏ ଆଇସ୍କ୍ରିମଟା? କେମିତିଆ ଲାଗୁଛି?
ଭଲ ଲାଗୁଛି। ଆସ ଦେଖ, ଆମେ ଘରେ ସଜାଇଛୁ।
ଘର ସଜା ଦେଇଛ?
ଆସ ଦେଖିବ, ଆସ ଦେଖିବ।
ହଁ।
ଏତେ ଚକମକ ଦେଖା।
ଘର କ'ଣ ସବୁ ସଜଡ଼ା ହେଇଛି?
ସବୁ
ସପ ଫପ ପକେଇ ସବୁ ସଜାଡ଼ିଛ। ହଁ, ଭଲ ଆଉ।
ଖଟ ଚାଲି, ଖଟ ତ କରିକିଲୁ, ବାହାର କରିକିଲୁ।
ସଫାସୁତୁରା ରଖିଲେ ଭଲ ନା ଆଉ। ତୋ ଆଇସ୍କ୍ରିମଟା 10 ଟଙ୍କିଆ, ମୋର 5 ଟଙ୍କିଆ ଆଉ।
10 ଟଙ୍କିଆ ଭଲ ନା 5 ଟଙ୍କିଆ ଭଲ?
କହୁନୁ ଯୋଉ 10 ଟଙ୍କିଆ ବଡ଼ ନା 5 ଟଙ୍କିଆ ବଡ଼?
10 ଟଙ୍କିଆ, 5 ଟଙ୍କିଆ ବଡ଼।
10 ଟଙ୍କିଆ, 10 ବଡ଼ ନା 5 ବଡ଼?
10।
ହଉ, ଖାଇଦିଅ।
ତମେ ଖାଲି ଆଉଛ ତେପେ କୋଲି ପକେଇ ଦଉଛ। ଆମେ ଆଜି ତମ ଡ୍ରେସ୍ ପ୍ୟାଣ୍ଟ ଏତେ ସଜାଇଲୁନି, ଆକୁ ସବୁ କରିକି ତମ ଡ୍ରେସ୍ ପ୍ୟାଣ୍ଟ କେତେ ସଜାଇଉଛେ। ଆମ ଝିଅ କଣ ପୁଣି କଲି ପକେଇ ଦଉଛ।
ହଁ, ମୁଁ ପ୍ୟାଣ୍ଟ ସାର୍ଟ ଆସିକିରି ଫୋପାଡ଼ି ଦେଲି, ତମେ ଟିକେ ସଜାଡ଼ି ରଖିଦେବ। ମୋ ପୁଅ ଝିଅ ନା। ଅଣ୍ଟା ଫଣ୍ଟା ଦରଜ, ବହୁତ କାମ କରି। ମାଡ଼ କୁଆଡ଼େ ହେଇଛି ଆଜି?
ଖଟ।
ମାଡ଼ କାହିଁ ହେଲା?
ଖଟ ଦେହ ଖରିଗଲୁ, ଖଟ ହେଇକି ଯୋଉ ଖଟ ଯୋଉ ଇଏ ଯୋଉ କାଠ ଲାଗି ତାକୁ କରିକି ଇଏ କରିକି ଯିବୁ।
ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଗାଁ ପ୍ରତି ସମସ୍ତଙ୍କର ଭଲ ପାଇବା ଥାଉ। ଆପଣ ଯେଉଁ ଜାଗାରେ ବି ରୁହନ୍ତୁ ନା କାହିଁକି, ପୁଣି କିଛି ନୂଆ ଅଧ୍ୟାୟ ସହିତ ମୁଁ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।